ଯାଉଛି ପିଣ୍ଟୁ, ଓଡ଼ିଶା ଛାଡ଼ି ସବୁଦିନ ପାଇଁ ମୁଁ ଚାଲିଯାଉଛି। ଏଠି ରହିଲେ ତୁମ କଥା ମୋତେ ବାରମ୍ବାର ମନେ ପଡ଼ିବ, ଆଉ ସେଇଥିପାଇଁ ତୁମ ଦୁଇ ପୁଅଙ୍କୁ ନେଇ ମୁଁ ଚାଲିଯାଉଛି। ତୁମ ବଡ଼ ପୁଅ ସାଇ ଆଉ ସାନ ପୁଅ ଈଶାନ, ଏ ଦୁଇ ଜଣଙ୍କୁ ନେଇ ଏବେ ମୁଁ ଚାଲିଯାଉଛି ହିମାଚଳ ପ୍ରଦେଶ। ଏଠି ରହିଲେ ତୁମ ସ୍ମୃତି, ତୁମର ସେ ରୋଗ, କେମିତି ଛଟପଟ ହେଇ ତୁମେ ଆରପାରିକୁ ଚାଲିଗଲ, ସେ ସବୁ ଜିନିଷ ମୋର ବାରମ୍ବାର ମନେ ପଡ଼ିବ। ସେଇଥିପାଇଁ ଦୁଇ ପୁଅଙ୍କୁ ନେଇ ସବୁଦିନ ପାଇଁ ମୁଁ ଓଡ଼ିଶା ଛାଡ଼ିବା ନିଷ୍ପତ୍ତି ନେଇଛି। ଆଉ ଏମିତି କିଛି କହି ଶିଳ୍ପା ଆଜି ଚାଲିଯାଇଛନ୍ତି ଓଡ଼ିଶା ଛାଡ଼ି ସବୁଦିନ ପାଇଁ। ସାଥିରେ ଅଛନ୍ତି ପିଣ୍ଟୁ ନନ୍ଦଙ୍କ ଦୁଇ ପୁଅ ସାଇ ଆଉ ସାନ ପୁଅ ଈଶାନ। ଯେବେଠାରୁ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ସେବେଠାରୁ ଶିଳ୍ପା ଆସି ଭୁବନେଶ୍ୱରରେ ହିଁ ରହିଥିଲେ। ବେଳେବେଳେ ପିଣ୍ଟୁଙ୍କୁ ଦେଖନ୍ତି ଆଉ ବେଳେବେଳେ ଦୂରରୁ ହିଁ ତାଙ୍କୁ ଦେଖି ଚାଲିଯାଆନ୍ତି। ପିଣ୍ଟୁଙ୍କ ସହିତ ତାରଙ୍କ ସେଇ ସମ୍ପର୍କକୁ ସେ କେବେ ବି ଭୁଲି ପାରିବେ ନାହିଁ। ଏମିତିକି ପିଣ୍ଟୁଙ୍କର ଅନ୍ତିମ ସଂସ୍କାର ବେଳେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ ଶିଳ୍ପା। ବର୍ଷ ବର୍ଷ ଧରି ମନ ଭିତରେ ଚାପି ରଖିଥିବା ସେ ଅକୁହା କୋହ ସତେ ଅବା ଯେମିତି ଆଗ୍ନେୟ ଉଦ୍ଗୀରିର ସେ ଲାଭା ପରି ବାହାରି ଆସିଥିଲା। ଆଉ ଏହାପରେ ପିଣ୍ଟୁ ନନ୍ଦଙ୍କ ସାଙ୍ଗ ପରିବାର ସମସ୍ତଙ୍କୁ କୈଫିୟତ ଦେଇ ଦେଇ ଥକି ଯାଇଥିଲେ ଶିଳ୍ପା। କାହିଁକି ସେ ଭଲ ସ୍ତ୍ରୀ ହେଇପାରିଲେ ନାହିଁ। ହେଲେ ଆଜି ଭଲ ମାଟିଏ ହେବାର ଶପଥ ନେଇ ଓଡ଼ିଶା ସବୁଦିନ ପାଇଁ ଛାଡ଼ି ଦେଇଛନ୍ତି ଶିଳ୍ପା ଓର୍ଫ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ ପୁଅଙ୍କ ସହିତ ସେ ବାହାରି ଯାଇଥିଲେ ହିମାଚଳ ପ୍ରଦେଶ, ଯେଉଁଠାରୁ ଆଉ ସେ ଫେରିବେ ନାହିଁ। ଏଠି କିଏ ବା ଆଉ ଅଛି? ସ୍ୱାମୀ ସ୍ତ୍ରୀଙ୍କର ବିଚ୍ଛେଦ ପରେ ସମ୍ପର୍କ ସେତେଟା ଆଉ ଭଲ ନଥିଲା। କେବଳ ଯାହା ପିଣ୍ଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ଶେଷ ସମୟରେ ପାଖକୁ ନେଇ ଆସିଥିଲା ଶିଳ୍ପାଙ୍କୁ ତାଙ୍କ ପାଖକୁ। ଆଉ ଶେଷ ସମୟରେ ବି ସେ ନିଜ ସ୍ୱାମୀଙ୍କୁ ଦେଖିପାରିନଥିଲେ। ୟାଠୁ ବଡ଼ ଆଉ ଦୁର୍ଭାଗ୍ୟର କଥା ସ୍ତ୍ରୀ ପାଇଁ କ'ଣ ହେଇପାରେ? ତେବେ ଜୀବନର କେବଳ ସେତିକି ଲକ୍ଷ୍ୟ, ଦୁଇ ପୁଅଙ୍କୁ କିଭଳି ଭଲ ମଣିଷ କରିପାରିବେ, ସେଇ ଲକ୍ଷ୍ୟରେ ଏବେ ଦୁଇ ପୁଅଙ୍କୁ ନେଇ ନିଜ କର୍ମସ୍ଥଳୀ ହିମାଚଳ ପ୍ରଦେଶକୁ ଫେରିଯାଇଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।